LIC office ଏଇ ପାଖାପାଖି। ମୁଁ ଅନୁରୋଧ କରିବି ଆମର ତାପସ ରିପୋର୍ଟରକୁ, ସେ ଦେଖେଇବେ ଭିଜୁଆଲଟା। ଏଇ ଆଗରେ ଜନଗହଳିପୂର୍ଣ୍ଣ ରାସ୍ତା ହେଉଛି ଆମର ପିଠାପୁର ଏରିଆ। ଏଠି ଆପଣଙ୍କର ଗତକାଲି କିଛି ଦୁର୍ବୃତ୍ତ ଜଣେ ମହିଳାଙ୍କୁ ଆକ୍ରମଣ କରି ତାଙ୍କ ସୁନା ଚେନ୍ ଛଡ଼େଇ ନେଇଛନ୍ତି। ତ ଆମ ପାଖରେ ଅଛନ୍ତି, ଆମେ ଅଛୁ ତାଙ୍କ ଘର ପାଖରେ, ପିଠାପୁର ଡାଲମିଲ ଗଳିରେ ଅଛୁ। ଅଛନ୍ତି ତାଙ୍କ ହଜବ୍ୟାଣ୍ଡ ଅଛନ୍ତି ଶ୍ରୀଯୁକ୍ତ ଶର୍ମା ବାବୁ। ଶର୍ମା ବାବୁଙ୍କଠୁ ଆସନ୍ତୁ ଟିକେ ପଚାରି ବୁଝିବା କାଲି ଘଟଣାଟା କେତେବେଳେ ଘଟିଲା ଆଉ କେମିତି ଘଟିଲା ଆଉ ତା ପଛରେ କ'ଣ କ'ଣ କାରଣ ଅଛି। ନମସ୍କାର ଶର୍ମା ବାବୁ, କ'ଣ କହିବେ କାଲି ଯେଉଁ ଘଟଣା ଘଟିଲା, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ଥିଲା ଯେ ସେ ଯାଉଥିଲେ, ତାଙ୍କର ଆଗରୁ ଗାଡ଼ି ଭିତରେ ତାଙ୍କ ବ୍ୟାକ୍ ସାଇଡ଼୍ ଧରିକି ତାଙ୍କର ସୁନା ଚେନ୍ ଛିଣ୍ଡାଇ ଦେଇଛି। ସେ ଯେମିତି ସେ ତାଙ୍କ ଲୋକକୁ ଧରିଲେ, ସେ ଭୁଜାଲି ମାରିକି ତାଙ୍କୁ ଧକ୍କା ଦେଇକି ପକାଇ ଦେଇଛି। ତାଙ୍କ ମୋଟର ସାଇକେଲ ନେଇକି ସେ ପାର ହେଇଯାଇଛି।
ଆଚ୍ଛା, ସେ କେତେ ଜଣ ଆପଣ ଭାବୁଛନ୍ତି, କେତେ ଜଣ ଲୋକ ଏ ଘଟଣାରେ ସାମିଲ ଅଛନ୍ତି?
ଦୁଇ ଜଣ ଥିଲା, ଗୋଟେ ମୋଟର ସାଇକେଲ ବସିଥିଲା ଆଉ ଗୋଟେ ତାଙ୍କୁ ଛିଣ୍ଡାଇଲା, ସେ ଜଣ ଯେଉଁ କାର୍ଯ୍ୟକାରୀ କଲା ସେ ଜଣୁଥିଲା।
ଆଚ୍ଛା, ଇଏ ଆପଣଙ୍କର ସୁନା ଚେନ୍ ବ୍ୟତୀତ ଆଉ କ'ଣ କ'ଣ ଜିନିଷ ଆପଣଙ୍କର ଲୁଟ୍ ହେଇଛି?
ଖାଲି ସୁନା ଚେନ୍ ଆଜ୍ଞା।
ଖାଲି ସୁନା ଚେନ୍। ଥାନାରେ ଆପଣ ଅଭିଯୋଗ କଲା ପରେ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିଛି?
ପୁଲିସ ସାଙ୍ଗେ ସାଙ୍ଗେ ଆସିଛି ଆଉ ସାଙ୍ଗେ ସାଙ୍ଗେ ସବୁ ରିପୋର୍ଟ ନେଇଛି ଆଉ କାର୍ଯ୍ୟ କରୁଛି, ଇନଭେଷ୍ଟିଗେସନ୍ କରୁଛି ସେଟା।
ଆଚ୍ଛା, ଦୁର୍ବୃତ୍ତ କିଛି ଟ୍ରେସ୍ ଆଉଟ୍ ହେଲେଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ନା, ଆବି ତ କିଛି ହେଇନି। କ୍ୟାମେରା ଦେଖୁଛି, କ୍ୟାମେରାରେ ଇନଭେଷ୍ଟିଗେସନ୍ କରୁଛି, ପାଖାପାଖି କ୍ୟାମେରାର ଚାଲିଛି। ଆମେ ବି ତା ସାଙ୍ଗରେ ଅଛୁ, ସେ ହେଲ୍ପ କରୁଛି, ସେ ସାହାଯ୍ୟ ପୁରା କରୁଛି ସେଟା।
ଏମିତି କାହିଁକି ଘଟୁଛି ବାରମ୍ବାର? କଟକ ଏକ ଜନଗହଳିପୂର୍ଣ୍ଣ ସହର, କଟକ ବହୁତ ପୁରୁଣା ସହର, ହଜାର ବର୍ଷର ସହର। ଏମିତି କାହିଁକି କଟକ ସହରରେ ଘଟୁଛି ବୋଲି ଆପଣଙ୍କର ମତାମତ କ'ଣ ସାର୍?
ସାର୍, ମୁଁ କ'ଣ କହିବି ସେଇଟା ମତାମତ କ'ଣ ହେଉଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। କଟକରୁ ତାପସଙ୍କ ସହିତ ମୁଁ ଅଜୟ ବେହେରା, ନ୍ୟୁଜ୍ 9 ଓଡ଼ିଶା।